ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। Hope you all are doing good. କେମିତି ଅଛନ୍ତି? ଭଲ ଅଛି ନା? ସେମିତି ଭଲ ଥାନ୍ତୁ ଆଉ ଝକାଝିଆ ଥାନ୍ତୁ। ତ ଆଜି ଆମର, ମୁଁ କାହିଁକି ରେଡ଼ି ହେଇଛି ଦେଖନ୍ତୁ, ଭଲ ଦେଖାଯାଉଛି ନା କହିବ? ଏଇଟା ମୋ ବର୍ଥଡେର ଆଉଟଫିଟ୍ ଥିଲା। ବର୍ଥଡେରେ ଆଣିଥିଲି ଡ୍ରେସଟା, ନ୍ୟୁ ଡ୍ରେସଟା। ତ ଚାଲନ୍ତୁ, ଆଜିର ଭ୍ଲଗ୍ରେ ଦିଦି ଏଣ୍ଟ୍ରି କଲା ହେଲା। ତ ଆଜି ଆମେ ଯାଉଛୁ ମାମୁଁ ଘର। ତ let's go, ଚାଲନ୍ତୁ ଏଠି ମସ୍ତି ମଜାକ ସବୁ କରିବା। ତ ଆମ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ସେୟାର କରିବାକୁ ଜମା ଭୁଲିବେନି, ନାଇଁ?
ସବୁଦିନ ତୋର ଏଇ ଯେତେବେଳେ ଘିସା ପିଟା, ତାହେଲେ କଷ୍ଟମର ବି ବୋର୍ ହେଇଯିବ।
Customer? No, not customer, they are my lovely family.
Customer ମାନେ ଭଗବାନ ମାନେ କ'ଣ ଜାଣିଛୁ?
ଆମେ ଭଲ ଦେଖାଯାଉଛୁ ନା?
ସବସ୍କ୍ରାଇବର।
ଇସ୍, ଏବେ ତ କରିଦିଅ।
ଏ ର। ଆଜି ବହୁତ ଖରା।
ଛାଡ଼ିଦେଲୁ। ତ ଇଏ ହେଉଛି ଆମ ମାମୁଁ ଘର ଗାଁର କାଜୁ ଗଛ। ଆମେ ଛୋଟବେଳେ ଖାଉଥିଲୁ, ତ ଏବେ କେମିତି ଭୁଲିଯିବୁ?
ତ ଏଇଟା ଆଉ ଏଇଠି ହେଇଥିଲା, ବାଡେଇକି କାଜୁ ଦିଟା।
ଦିଟା କାଜୁ ହେଲା।
ଏବେ ଚାଲ, ଲୋକ ବାଡେଇବେ, କାହା ବାଡି ହେଇଥିବ।
ବେଶୀ ନୁହଁ, ଆହୁରି ବହୁତ କାଜୁ ଅଛି। ନାଇଁ ମ, ଆମେ ଛୋଟବେଳୁ ଖାଉଥିଲୁ, କେହି ବାଡଉନଥିଲେ, ଏଇନା ବାଡେଇବେ।
ଏଇନା
ଅବଶ୍ୟ ମାନୁଛି, ଆମ ଘରେ ରେଡ୍ କଲର କାଜୁ ଗଛ ଅଛି ବହୁତ ହେଲେ।
ଆମର କାଜୁ ଗଛ ତିନିଟା, କିନ୍ତୁ ପର ବାଡ଼ିରୁ ଖାଇବାର ଯୋଉ ମଜା ସେଟା ନିଜ ବାଡ଼ିରେ ନଥାଏ। ଦେଖ କେତେ ମସ୍ତ ମେଘ ଆସିଲାଣି। ଆଉ ଏଇଟା ହେଲା ଗୋଟେ ପୁରା କାଜୁ ଫିଲ୍ଡଟା। ଏଇଟା ଯିଏ ନେଇଥିବ, ପୁରା ଫିଲ୍ଡଟା ନେଇଥିବ। ବଟ୍ ଅଫସୋସ, ଭିତରୁ ଯେଉଁ ବାଟ ଅଛି ଯେ କାଳେ କୋଉଠି ଥିବ ବାଡ଼େଇବ, ଡର ମାଡ଼ୁଛି। ଖାଇପାରିବନି କ'ଣ ନେବୁ, ଅତି ଲୋଭ ଭଲ ନୁହଁ ନା।
ଆମେ ଆସିକି ପହଞ୍ଚିଗଲୁ ଏବେ ହୋଟେଲରେ, ଲଞ୍ଚ କରିବୁ। ଲଞ୍ଚ ଟାଇମ୍ ହେଇଗଲାଣି। ତ ଖାଇବା ଅର୍ଡ଼ର କରିଛୁ, ସେ ଆସିଯାଉ। ଲଞ୍ଚ ଆସିଗଲା, ଯେଉଁଥିରେ କି ଅଛି ଭାତ, ପୋଟଳ ଆଳୁ ତରକାରୀ, ଡାଲି, ଛିଞ୍ଚଡ଼ା ଆଉ ଭଜା, ଚିପ୍ସ ଆଉ ବାଇଗଣ ଭର୍ତ୍ତା, ଯେଉଁଟାକି ଆମେ କହିଥିଲୁ, ସେମାନେ ବଢ଼ିଆ ଭାବେ ବନେଇଛନ୍ତି, ଆଉ ସାଲାଡ଼ ଆଉ ଚିକେନ୍। ଆଉ ଏଠି ବି ଅଛି ମାମାଙ୍କର ଚିକେନ୍ ଲେଗ୍ ପିସ୍। ଆଣ୍ଡ ଏଠି ଦିଦି, ବାବା ସମସ୍ତଙ୍କର ଚିକେନ୍ ମିଲ୍। ବାବାଙ୍କୁ କଲରା ଏତେ ପସନ୍ଦ ନୁହଁ, ତ ଏଠି ସମସ୍ତଙ୍କର ଚିକେନ୍ ମିଲ୍। ଖା, ତୁ ଖାଇକ, କେମିତି ଲାଗୁଛି ତଥାପି ମାମା?
ଏ ହୋଟେଲ ହାରମୋନିରେ ଆମେ ସବୁଥର ଆସିଲେ ଏପଟ ଲାଇନ୍ରେ ଆମେ ଏଇଠି ଖାଉ ଏବଂ ଏଠି ଯେତେ ସବୁ ଜିନିଷ ଦେଉଛନ୍ତି ସବୁ ବହୁତ ଟେଷ୍ଟି ଦିଅନ୍ତି ଆଉ ଭଲ ଦିଅନ୍ତି ଆଉ ସେମାନଙ୍କର ସମ୍ମାନ ଭଲ ଅଛି, ସେଥିଲାଗି ଆମେ ବେଶୀ ଆସୁ।
ହଁ, ବହୁତ ବଢ଼ିଆ ଖାଦ୍ୟକୁ ବହୁତ ଭଲ ସମ୍ମାନ ବି। ଆଉ ଇଏ ହେଉଛି ଫ୍ୟାମିଲି ହୋଟେଲ ୱିଥ୍ ଏସି ବି। ଆପଣ ଏସି ଲଗେଇକି ଖାଇପାରିବେ ଆଉ ପଦାରେ ନନ୍ ଏସି ବି ଅଛି। ଆପଣ ଯେଉଁଠି ଇଚ୍ଛା ଆପଣ ଏଇଠି ଖାଇପାରିବେ ଆଉ ଶାନ୍ତିରେ ଖାଆନ୍ତୁ। ଚିକେନଟା ବଢ଼ିଆ ହେଇଛି ଆଉ ମାଛଟା ବି ବଢ଼ିଆ ହେଇଛି। ଏଠି ଆଉ ଗୋଟେ ଗୋଟେ ପ୍ଲେଟ୍ ଚିକେନ୍ ବି ଆସିଗଲା।
ମାନେ ବହୁତ ଗରମ ବଢ଼ିଗଲାଣି।
ହଁ, ବହୁତ ଗରମ ହେଉଛି।
ଏଇ ଗରମରେ ଖାଇବା ଲୋକ ଖରାପ ହେଇଯାଉଛି।
ଗୋଟେ ପ୍ଲେଟ୍ ଛିଞ୍ଚଡ଼ା ବି ଆସିଗଲା।
ମାଛ ମୁଣ୍ଡ ଦେଇକିନା
ଚିଙ୍ଗୁଡ଼ି ବାଲା ଆଇସ୍କ୍ରିମ୍, ମୋତେ ଥଣ୍ଡା ଫିନିଶ୍।
କଣ୍ଟା ଗଛଟା କି ମୋ ବାଟରେ ପକେଇଛି। ମାଇ ଏବେ ଏଣ୍ଡୁଅ। ହଁ।
ମୁଁ ନା ଗାଡ଼ି ଦେଖି ଯାଇନି। ମୁଁ ନା ଗାଡ଼ି ଦେଖି ଯାଇନି, ଜାଣିଛୁ ନା? ନା, ଗାଡ଼ିଟା ଥୁଆ।
ଗାଡ଼ି ଅଛି, କାର ଗୋଟେ ଗାଡ଼ି ହେଇଥିବ।
ନା ନା।
ମାଇ ଆସୁନ।
ଅଧଘଣ୍ଟା ହେଲା, ଆମେ 3ଟା ବେଳକୁ କହୁଛନ୍ତି।
ଏଇନା କେତେଟା ହେଇଛି କି? ଏଇନା ତମର 4:20 ହେଇଛି।
4:20, 3:30 ଖଣ୍ଡେ ହେଇଥିଲା।
ଛିଡ଼ା।
ଛିଡ଼େଇ ନା ଛିଡ଼େଇନି? ଏଇଟା ହେଉଛି ମଧୁମାଳତୀ ଗଛ, ଯୋଉଟାକି ବାପା କାଟିକି ଦେଇଦେଲେ। ମଧୁମାଳତୀ।
ଠିକ ଅଛି, ତତେ ବି ଉଠଉଛି।
ଏ ଲଗନା, ମଧୁମାଳତୀ କଥା ଡାଳରେ ହୁଏନି।
ଇ କୁକୁ ଛୁଆ, କୁକୁରକୁ ଉଠେଇ ସାରେ ତାପରେ କଥାବାର୍ତ୍ତା। ହ୍ୟାଲୋ, ଏଇ ଦେଖ, ଏଇ କେମିତି ହଉଛି। ଇ ଚିକି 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 ମା, show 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 show, so cute. କୁଚି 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 କୁଚି। ଚିକି ଚିକି। ଆକୁ ଦେଖି ମୋ ଭୁଣ୍ଡୁ କଥା ମନେ ପଇଲା। ଓ ଲୋ ଓ।
ତା ଗୋଡ଼ଟା ଭଲ ନାହିଁ।
ହଁ ବା, ତା କିଏ କାମୁଡ଼ି ଦେଇ କ'ଣ କରିଛନ୍ତି ଦେଖୁଛ ନା? ଏ କୁକା ମୋ ପିଛା ଛାଡ଼ିବନି, ଆସିବୁନୁ। ତ ଦେଖନ୍ତୁ କେତେ ଗୁଡ଼େ ଆମ୍ବ ହେଇଛି, ଦେଖୁଛନ୍ତି ନା? ଏତିକି ଆମ୍ବ ଯଦି ଆମ ଗଛରେ ହେଇଥାନ୍ତା ନା, ଆମ ଗଛ ବୋଧେ ଗଳି ପଡ଼ିଥାନ୍ତା। କେତେ ଗୁଡ଼େ ଆମ୍ବ ପଡ଼ିଛି ପବନରେ। ଆଉ ଏଇଠି ଦେଖନ୍ତୁ, ଦେଖାଯାଉଛି ନା? କେତେ କୁନୁ କୁନୁ କମଳାର ଫୁଲ ହେଇଛି ଦେଖ। ଓ ମଶା ଗୁରା କେତେ। ଏ ଦେଖନ୍ତୁ କେତେ କୁନୁ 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 ଫୁଲ। କେତେ ଆଡ଼େ ଆମ୍ବ ଗଛ, ଆଉ କେତେ ଆମ୍ବ ହେଇଛି ଦେଖାଯାଉଛି ନା? ଦେଖାଉନଥିବ ଠିକ୍ସେ, ବଟ୍ ବହୁତ ସାରା ଆମ୍ବ ହେଇଛି। ଦେଖନ୍ତୁ କଞ୍ଚନ ଫୁଲ। ମୋତେ ନା କଞ୍ଚନ ଫୁଲ ବହୁତ ପସନ୍ଦ। ବି ଗୋଟେ କଞ୍ଚନ ଗଛ ଥିଲା, ମାନେ ଏବେ ବି ଅଛି। ସିଏ ମୁଁ ସବୁବେଳେ ମୋ ବର୍ଥଡ଼େ ଟାଇମ୍ରେ, ମାନେ ଫେବୃଆରୀ ଟାଇମ୍ରେ ଫୁଟେ, ବଟ୍ ଏବେ ଆଉ ଏତେ ଫୁଟୁନି। ଆଣ୍ଡ ମୁଁ ମୋ ବର୍ଥଡ଼େରେ ଯେତେବେଳେ ମନ୍ଦିର ଯାଏ, ମୁଁ କଞ୍ଚନ ଫୁଲ ନେଇକି ଶିବ ଠାକୁରଙ୍କୁ ଦିଏ। ଆଣ୍ଡ ଏବେ ତ ଫୁଟୁନି ସେ, ଏଥର କ'ଣ ଏପ୍ରିଲ ମେ ଆଡ଼କୁ ଫୁଟୁଛି, ଏତେ ଆଉ ଫୁଟୁନି। ତ ଏଇ ଯେଉଁ ବଡ଼ ଗଛଟା ଦେଖୁନାହାନ୍ତି ନା, ଆମ୍ବ ଗଛଟା, ଏଇ ଗଛଟା ହେଉଛି ମୋ ଅଜାଙ୍କର ଛୋଟବେଳରୁ ଏଇ ଆମ୍ବ ଗଛଟା ହେଲା। ଆଉ ଏଇ ଆମ୍ବ ଗଛରେ ସବୁବେଳେ ଦୋଳି ଲଗା ହୁଏ ରଜ ଟାଇମ୍ରେ, ଆମେ ଏଇଠି ଆସି ଖେଳୁ। ଆଣ୍ଡ ଇଏ ହେଉଛି ମୋ ମାମୁଁ ଘର ଗଡ଼ିଆ। ମୁଁ ଆପଣଙ୍କୁ ଆମ୍ବ ଦେଖାଉଛି। ଗୋଟେ କୁନୁ କୁନୁ ଆମ୍ବ, କିଛି କିଛି ବଢ଼ିଆ ପବନ ଦଉଛି ନା? ଆଉ ଏଇଠି ବହୁତ ଗୁଡ଼େ ସାପ ଅଛନ୍ତି, ତ ଟିକେ ଏକୁଟିଆ ଆସିବା ଜମାରେ ବି ଠିକ୍ ନୁହଁ। ମାନେ ଗଡ଼ିଆ ନା, ଗଡ଼ିଆ ପାଖରେ ସାପ ରୁହନ୍ତି, ତ ମୁଁ ପଳେଇବାଟା ଏଠୁ ଠିକ୍ ହେବ। ଏଇ ପାଉଡ଼ରଟା କାହାର ମନେ ଅଛି ମୋତେ କହିବ। ଏ ପାଉଡ଼ର ହେଉଛି 1900 କେତେ ମସିହାର ଦେଖିବା, 2000 ମସିହାର। କୁଆଡ଼େ ଗଲା ଡେଟ୍? ସେତେବେଳେ ଏଇଟା 28 ଟଙ୍କା ନେଇଥିଲା।
ପ୍ୟାକେଜିଂ ଡେଟ୍ ହେଉଛି 10/3।
2003, ମାନେ ଏଇଟା 2003ର।
2003 ମସିହାର ପାଉଡର।
ଆଉ ଏଇଟା ସେ କମ୍ପାନୀ କଥାରେ ବି ନଥିବ, ଦେଖ, ପଣ୍ଡସ୍ ଇନଷ୍ଟିଚ୍ୟୁଟ୍। ଆଉ ଗୋଟେ ହେଉଛି ଏଇଟା, ଏଇଟା ଦେଖ। ଆଉ ଏବେ ତ ପ୍ୟାକେଜିଂ ବି ସବୁ ଚେଞ୍ଜ ହେଇଗଲାଣି। ଏଇଟା କୋଉ ମସିହାର ଜଣା ପଡ଼ୁନି।
ଫାଷ୍ଟ ଫାଷ୍ଟ ଆସୁଥିଲା।
ତ ଏଇ ପାଉଡର ଫ୍ରେଗ୍ରେନ୍ସଟା ଏବେ ବି ଯାଇନି, ମାନେ ଏତେ ସୁନ୍ଦର ଫ୍ରେଗ୍ରେନ୍ସ ଆର, ବଟ୍ ନ
ସେଥିପାଇଁ କୁହନ୍ତି always old is gold.
Old is gold. ତ ଆଉ ଥରେ ଦେଖିଦିଅନ୍ତୁ, ସୁନ୍ଦର ରୁମ୍।
ଆଉ ଇନଭର୍ଟର ଚାର୍ଜ ଆଉ।
ନାଇଁ ନାଇଁ, ଏ ଲ୍ୟାମ୍ପ ଲାଇଟ୍ଟା କେତେ ବର୍ଷ ହେଇଯିବ? ଲ୍ୟାମ୍ପ ଲାଇଟ୍ଟା, ସେଇ ଯେଉଁ ବୋଟଲ ଉପରେ ସେ ଲାଇଟ୍ଟା, ମାନେ ଯେତେବେଳେ ଅଜା ଆଈ ବଞ୍ଚିଥିଲେ, ମାନେ ତାଙ୍କ ପୂର୍ବରୁ। ଭଗବାନ, ନା କେତେ ସୁନ୍ଦର ଦେଖାଯାଉଛି ସେ ଏବେ ବି।
ହେଇଟା ସେଇଟା ଗୋଟେ ନଗା ହେଇଛି, ସେଇଟା ଗ୍ୟାସ୍ ଲାଇଟ୍।
ଓହୋ।
ଲାଇଟ୍ଟା ସେଟା ଆଉ ଗ୍ୟାସଟା ଗୋଟେ ଚକା ଲଗେଇ ଦେଇଛନ୍ତି।
ଏଇ ସାନ ମାମୁଙ୍କ ନାଁ ସୁଧାଂଶୁ ଶେଖର ବିଶ୍ୱାଳ।
ଷ୍ଟେନୋ। ଚାଲ, ଆମେ ପଳେଇବା ଏଠିକି, ମାମା ଯିବେ ପଛରେ।
ପଛ ଯିବ, ତା ବୋତଲଟା ଧରିଦେ, ତା ପଛ ପିଇବ।
ନେଇ ଚାଲେ। ଆମକୁ ଛିଡ଼ା କରିଦେଇକି ବୁଲୁଛନ୍ତି।